ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ ଆଉ ମୁଁ ଭଲରେ ଅଛି। ଆଜି ଦେଖନ୍ତୁ, ଆଜି ମୁଁ ଯେଉଁ ଭିଡ଼ିଓ କରିବାକୁ ଯାଉଛି, ଏ ଭିଡ଼ିଓଟି ମୋର ଜରୁରୀ। ଆଉ ମୋର ସିନା ଜରୁରୀ, ଆପଣମାନଙ୍କର ବି ଜରୁରୀ ଥାଇପାରେ। ଆଉ କିନ୍ତୁ ଆଜି ଆମେ ସେ ଭିଡ଼ିଓକୁ ବନେଇବା। ଏଇ ଦେଖନ୍ତୁ, ମୋ ବଗିଚାରେ ଫୁଲ, ସବୁ ପ୍ରକାରର ଫୁଲ ଅଛି, ହେଲେ କେଉଁ ଫୁଲଟି ମୋର କମି ଯାଇଛି। ଯେଉଁ ଫୁଲଟି କମି ଯାଇଛି, ଆଜି ଆମେ ତାକୁ ହିଁ ଦାୟିତ୍ୱ ନେବା, ତାର କେୟାର କରିବା, ତାକୁ ହିଁ ଚାରା ବନେଇ ପାରିବା। ଆଜି ଦେଖନ୍ତୁ, ମୋ ବଗିଚାରେ ଫୁଲ ମାନେ କମିଗଲାଣି ଯେଉଁ ଫୁଲଟି, ମୁଁ ଆଜି ସେଇ ଫୁଲଟିକୁ ମୁଁ କରିବି, ମଞ୍ଜିରୁ ଚାରା ପକେଇବି। ଆଉ ତାପରେ ଦେଖନ୍ତୁ, ଇଏ ସବୁ ପ୍ରକାରର ମୋର ଫୁଲ ଅଛି, ହେଲେ କେଉଁ ପ୍ରକାରର ଫୁଲଟି ନାହିଁ, ମାନେ କମି ଯାଇଛି। ଆଉ ତାକୁ ଆମେ ଜରୁରୀ ଦାୟିତ୍ୱ ନେବା ଆଉ ଅଧିକ ଗଛ ବି କରିକି ଯେମିତି ଆମେ ରଖିପାରିବା। ଯଦି ଅବହେଳା କରିବା, ଆମର ସବୁ ମଞ୍ଜିରୁ ଗଛ ବି ବୁଡ଼ି ଯାଇପାରେ ଆଉ ଚାରା ବି ବୁଡ଼ି ଯାଇପାରେ। ସେଇ ଫୁଲଟିକୁ ଆଜି ଆମେ ଚାରା ପକେଇବା ଗଛଟିକୁ। ଏଇ ତାପରେ ଏଇ ଦେଖନ୍ତୁ, ଏଇ ଫୁଲଟି ମୋର କମି ଯାଇଛି। ଏଇ ଦେଖନ୍ତୁ, ଇଏ ଜିନିଆ ଫୁଲଟି। ମୋ ବଗିଚାରେ ଫୁଲ ସବୁ ଫୁଲ, ସବୁ ପ୍ରକାରର ଫୁଲ ଅଛି, ହେଲେ ଜିନିଆ ଫୁଲଟି ନାହିଁ। ଏଇ ଦେଖନ୍ତୁ, ଚାରାଟି କେମିତି ପକେଇବା, ମଞ୍ଜି ଆମେ କେମିତି ପ୍ରସ୍ତୁତ କରିବା। ଏଇ ଦେଖନ୍ତୁ, ମୁଁ ଇଏ ତାପରେ ମାଟି ପ୍ରସ୍ତୁତ କରିଦେଇଛି। ଏଇଟା ହେଲା ମୋର କମ୍ପୋଷ୍ଟ ଖତ ମାଟି। ଏଇ ଇଏ ହେଲା କମ୍ପୋଷ୍ଟ ଖତ। ଏଇଟା ଦେଖନ୍ତୁ, କମ୍ପୋଷ୍ଟ ଖତ ମାଟି। ଆଉ ତାପରେ ମୁଁ କିଛିଟା ଧାନ ମିଶେଇ ଦେଇଛି, ଧାନ ପରେ କମ୍ପୋଷ୍ଟ ମାଟିଟା ମିଶେଇ ଦେଇଛି। ଆଜି ଆମେ କେମିତି ତଳି ପକେଇବା କେମିତି। ତାପରେ ଦେଖନ୍ତୁ, ଇଏ ଏଇଟା ମୋର କମ୍ପୋଷ୍ଟ ମାଟି। ଏଇଟା ଦେଖନ୍ତୁ, କମ୍ପୋଷ୍ଟ ମାଟି। ତାପରେ ଆମେ ଏଇଟା ଧାନଟା କିଛି ମିଶେଇଛି। ତାପରେ ଏଇ ମାଟିଟିକୁ ମୁଁ ଖରାରେ ଶୁଖେଇକି କାଲିଠୁ ରଖିଛି। ଆଉ ଏ ମାଟିକୁ ଖରାରେ କାଲି ଶୁଖେଇକି ରଖିଛି। ସାଙ୍ଗମାନେ, ଶୁଖେଇ ଦିଅନ୍ତୁ, ମାଟିଟିକୁ ଟିକେ ଶୁଖେଇ ଦେବେ। ଆଉ ତାପରେ ଧାନ ବାଲି ମିଶେଇକି ଆମର ଗଛଟିକୁ ତଳି ପକେଇବେ। ଇଏ ମାଟିଟିକୁ ମୁଁ ଭଲ ଭାବରେ ଫେଣ୍ଟି ଦେଲି। ଆଉ ତାପରେ ଆମେ ଦେଖିବା, ଏଇ ଫୁଲଟିକୁ ମୁଁ ଅମଳ କରିକି ଆଣିଛି। ଏଇ ଦେଖନ୍ତୁ, ଆଉ ଖରାରେ ଗଛ ବହୁତ ମୁଁ ଲଗେଇଥିଲି, ହେଲେ ନଷ୍ଟ ହେଇଯାଇଛି। ଗଛକୁ ଆମେ ଏଇନା ଯଦି କେୟାର ନେବା, ଗଛକୁ ବଞ୍ଚେଇ ରଖିବା, ତାପରେ ଆମର ଫୁଲଟି ରହିବ। ଯଦି ଅବହେଳା କରିଦେବା, ଆମ ବଗିଚା ବାଡ଼ିରୁ ଫୁଲଟି ମାନେ କମ ହେଇଯିବ, ଲୋକଙ୍କର ବି ବୁଡ଼ି ଯାଇପାରେ। ଆଉ ଫୁଲଟିକୁ ଯଦି ଆମେ ଦାୟିତ୍ୱ କରିକି ତା ପଟକୁ ତା ପଟକୁ ଆମେ କରିପାରିବା, ତାହେଲେ ଆମେ ଗଛଟି ଆମର ରହିବ। ଆଉ ଆପଣମାନଙ୍କର ଯାହାର ଯାହାର ଜିନିଆ ଫୁଲ ବା ଆଉ ଯେଉଁ କୌଣସି ଫୁଲ ହେଲେ ସୁଦ୍ଧା, ଆଉ ତାକୁ ଏବେ ମଞ୍ଜିଟି ବାହାର କରିକି ନିହାତି ତଳି ପକାନ୍ତୁ, ତଳି ପକାନ୍ତୁ, ଗଛ ଯେମିତି ରହିବ। ଖରାଦିନିଆ ଗଛ, ଏବେ ବର୍ଷା ପାଣି ପଡ଼ିଲାଠୁ ଇଏ ସବୁ ମାନେ ସୁଲ ହେଇଯିବ। ଏଇ ଦେଖନ୍ତୁ, ଏଇ ଯୋଉ ଫୁଲ ଶୁଖିଛି, ଏଇ ଶୁଖିଲା ଫୁଲରେ ମଞ୍ଜି ବି ବାହାରେ ନାହିଁ। ଫୁଲଟିରୁ ମଞ୍ଜିଟି ହାଲକା ହେଇଯାଇକି ଶୁଖୁଲା ହେଇଯାଏ, ଆଉ ଏ ମଞ୍ଜିଟି ବାହାରେ ନାହିଁ। ଏଇ ଦେଖନ୍ତୁ, ମୁଁ ଏଇ ଫୁଲ ଦୋଟି ଯୋଉ ଆଣିଛି, ୟା ଦିହରୁ ବହୁତ ସୁନ୍ଦର ମଞ୍ଜି ବାହାରିବ। ତାପରେ ସେଇ ମଞ୍ଜିକୁ ଆମେ ତୋଳି ପକେଇଦେବା। ମୁଁ ଏଇ ବର୍ଷ ଏଇ ମଞ୍ଜିଟିକୁ ଅବହେଳା କରିଦେଇଥିଲି, ଆଉ ୟାର କେୟାର ନେଉନଥିଲି, ଆଉ ମୁଁ ୟାକୁ ଅବହେଳା କରିଦେଇଥିଲି, ସେଇପାଇଁ ଫୁଲ ମୋର କମି ଯାଇଛି। ଏଇ ଦେଖନ୍ତୁ, ଏଇ ପଟ ଦିହରେ ଆମେ ତଳି ପକେଇବା। ତାପରେ ମୁଁ କ'ଣ କରୁଛି ନା, ମାଟିଟିକୁ ଭଲ ଭାବରେ ଫେଣ୍ଟିକିନା ମୁଁ ଏଇ ମାଟି ଏଇଠି ଦେଲି। ଏଇ ଦେଖନ୍ତୁ, ମୁଁ ଏ ମାଟିଟିକୁ ପ୍ରସ୍ତୁତ କରିଦେଲି। ଏଇ ତାପରେ ଆମେ କ'ଣ କରିବା, ଏ ଜିନିଆ ମଞ୍ଜିଟିକୁ ଭଲସେ ଭଲ ଭାବରେ ପକେଇବା। ତାପରେ ଏଇ ଦେଖନ୍ତୁ, ମୁଁ ତଳି କେମିତି ପକେଇବି। ବାସ୍, ଦେଖନ୍ତୁ, ମୁଁ ୟାକୁ ପକେଇଦେଲି ଏମିତି ତଳି। ତାପରେ ଆମେ କ'ଣ କରିବା, ୟା ସାଇଡ଼ରେ ମାଟି, ତା ଉପରେ ମାଟିଟି ଛିଞ୍ଚିକି ପକେଇବା। ଏଇ ଦେଖନ୍ତୁ, ମୁଁ ମାଟି ଛିଞ୍ଚିକି ଦେଇଦେଲି। ତାପରେ ଆମେ କ'ଣ କରିବା ନା, ପାଣିଟା ଦେବା। ପାଣିଟିକୁ ଆମେ କ'ଣ କରିବା ନା, ଏମିତି ମାନେ ଛିଞ୍ଚା ପାଣି ଦେବା। ଆମେ ଗାଦୁ ଗାଦୁକି ପାଣି ଢାଳିବାନି, ପାଣିଟି ଏମିତି ଛିଞ୍ଚିକି ପକେଇବା। ପିଚକାରୀ ପାଣି ଏମିତି ମାନେ ସ୍ପ୍ରେ କରିବେ। ବାସ୍, ଏବେ ତ ଦେଖିଲେ ମୁଁ କେମିତି ମାନେ ମୋ ଜିନିଆ ଫୁଲକୁ ତଳି ପକେଇଲି। ଆପଣମାନଙ୍କର ଯଦି ଜିନିଆ ଫୁଲ ଅଛି, ତୁରନ୍ତ ଏମିତି କରନ୍ତୁ ବଗିଚାରୁ, କିନ୍ତୁ ଜିନିଆ ଫୁଲକୁ ହଟାନ୍ତୁ ନାହିଁ। ଆଉ ଇଏ ବହୁତ ଭଲ ଫୁଲଟି, ଦେଖିବାକୁ ବହୁତ ସୁନ୍ଦର। ଆଉ ତୁରନ୍ତ ଏମିତି ତଳି ପକେଇ ଦିଅନ୍ତୁ ମଞ୍ଜି, ଆମର ଗଛ ପାଆନ୍ତୁ। ଆଉ ଦେଖନ୍ତୁ, ମୋ ବଗିଚାରେ ଇଏ ଫୁଲଟି ମୋର କମ୍ ହେଇଯାଇଛି, ଏବେ ମୁଁ ୟାକୁ ତଳି ପକେଇ ଦେଇଛି। ତାପରେ ଏବେ ଦେଖନ୍ତୁ, ମୁଁ ତ ଏବେ ତଳି ପକେଇଦେଲି, ଦେଖିଲେ ତ। ଏବେ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଉ ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଏବେ ରହୁଛି, ବାଏ।